ଜୟ ଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣର କେ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ ଥିବେ ଆଉ ଆମେମାନେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟରୁ ଭଲ ଅଛୁଁ। ଏଇଟା ସଣ୍ଡେ ଦିନର ଗୋଟେ ଭିଡ଼ିଓଟେ ଆଉ ଏଇଟା ସକାଳ ଟାଇମ୍ ହେଇଥିଲା 8:30। ମୁଇଁ ଇନ ନାସ୍ତା ବନଉଥିଲି, ମା ସିଆଡ଼େ ଫୁଲ କାଁକାଡ଼େ ତୁଲି ଯାଇଥିଲେ। ଆଉ ଏଇଟା ତ ଡେଲି ରୁଟିନ୍ ଆମର ସକାଲର। ଯେତେବେଲେ ମୁଇଁ ନାସ୍ତା ବନଉଥିଲି ବେଲେ ଇଏ ବି ଆସିକିରି ତାର ମାନେ ମତେ ହେଲ୍ପ କରୁଥିଲେ। ହେଲ୍ପ କରୁଥିଲେ ବେଲେ କାଣା କି ତାହାକୁ ଭଲ୍ ଲାଗ୍ସି ଏନ୍ତା କାଣା ମୁଇଁ କରୁଥିସି, ସବୁ ରେଡ଼ି କରିଦେସି ତାଙ୍କର୍ ମାନେ ବନାବାର୍ ଲାଗି। ଆଉ ଇଏ ଆସିକିନା ବନାସନ୍ ସେଟାକେ, ତାହାକୁ ଭଲ୍ ଲାଗ୍ସି, ଖାଇ ଖାଇକିନା ବନଉଥିସନ୍ ନ। ବାପାଙ୍କର୍ ଲାଗି ମା ବନେଇ ସାରିଥିଲେ ନ ସିଆଡ଼େ ତାଙ୍କର୍ ଲାଗି ଅମୃତମଡ଼ା ଜଷ୍ଟ ଜିରା ପାଉଡ଼ର ଦେଇକିନା ଆଉ ଅଟା ଚକେଲ କରି ସାରିଥିଲେ ନ। ବାପା ତ ନି ଖାନ୍, ବଟ୍ ଇ ନ ଏଇଟା ଦେଇ ଦଉଛନ୍। ଏଇଟା ଗୁଟେ ଇଏ ମାନେ ଖାଇ ଦେଖ ବୋଲି। ଚାଉଳର ତାହାକୁ ତ ଏଲଉ ବି ନୁହେଁ, ବଟ୍ ସବେ ଖାଉଥିସୁନା ବୋଲେ ଦେଖିକରି ତାହାକୁ ବି ସେଟା ଭେଲ୍ ମନ୍ ଲାଗ୍ବା ବୋଲି ଆମେ ଟିକେ ଦେଇଦେସୁଁ। ନାହେଲେ ସେ ନାଇଁ ଖାନ୍ ହେନ୍ତା ଯେ ଖାଇମି ବୋଲି ନାଇଁ କହନ୍, କିନ୍ତୁ ଆଗରୁ ଖାଉଥିଲେ ନା ବେଲେ ଆମକୁ ମାନଙ୍କୁ ବି ଦେଖିକରି ମନ୍ ନାଇଁ ଲାଗେ ଖାଇବାର୍ ଲାଗି ବି ଏକଲା। ଆଉ ସୋଚ ସିମ୍ପଲ ପିଠାରୁ ଏନ୍ତା ମୂଲା ଚକେଲ ଭଲ୍ ନି ଲାଗ୍ସି କେଁ? ବେଲେ ଏଇଟା ଇଏ ମୂଲା ଚକେଲ ବନଉଥିଲେ, ତାହାକୁ ବହୁତ ଭଲ୍ ଲାଗ୍ସି ଏନ୍ତାଟା। ସୋଚ ଏନ୍ତା ବିରି ଚାଉଳ ଦେଲେ ଗୋଟେ ଅଲଗା ଲାଗ୍ସି, ଆଉ କେନ୍ ମୂଲା ଟିକେ ଦେବେ, କେନ୍ କୁବି ଟିକେ ଦେବେ ବେଲେ ଅଲଗା ଲାଗ୍ସି। ଇନ ତାମାନେ ନିଜେ ବନଉଥିଲି ଆଉ ନିଜେ ଖାଉଥିଲି, କାଁ କରିକି ବାପା ମା ସବୁ ଖାଇସାରିଥିଲେ ନ, ଆଉ ମୁଇଁ ଜଷ୍ଟ ଖାଲି ବାକି ଥିଲି ଖାଇବାର୍। ଯେବେ ବି ତାଙ୍କୁ ଟାଇମ୍ ଯଦି ମିଲସି ସକାଳ ଟାଇମ୍ ଥି, ତାଙ୍କର ଯଦି ଅଫିସ୍ ଷ୍ଟାର୍ଟ ନି ହେଇଥିବା ନ କି କେନ୍ ଦିନ ଛୁଟି ଥିବା ବେଲେ ସେ ସବୁବେଲେ ଏନ୍ତା ହେଲ୍ପ କରସନ୍। ଏନ୍ତା ନୁହେଁ କି ତାର ମାନେ ମୋର୍ କାମ ହିଁ କି କିଚେନ୍ର ମୁଇଁ କରବି ଟିଫିନଟା କି ମୁଇଁ ମତେ ଖାନା ବନାବାର ଅଛି ବୋଲି, ମତେ ବୋଲି ନାଇଁ, ଇଭିନ୍ ମାଙ୍କୁ ବି ଏନ୍ତା ହେଲ୍ପ କରସନ୍ ବନାବାର୍ ଲାଗି। ସବୁ ତାପନେ ଜାନସନ୍ ବେଲେ ମତେ ବି ଟିକେ ଟିକେ ହେଲ୍ପ ହେଇଯାଏସି ଆଉ ମୁଇଁ ବି ତାଙ୍କନୁ ଶିଖ୍ସି। ସେ ସବୁ ଜାନସନ୍ ଟିକେ ଟିକେ ହେନ୍ତା। ଏଇଟା ଇଏ ସକାଲେ ଏକା ଯାଇଥିଲେ ମାର୍କେଟ ଆଡ଼େ ସବଜି ଅଜି ଆନବାର୍ ଲାଗି। ସବଜି ଆଣିଥିଲେ, କିଛି ଗ୍ରୋସରୀ ସାମାନ, କିଛି ସ୍ନାକ୍ସ ବି ଆଣିଥିଲେ। ବେଲେ ବାପା ବି ଏଇଟା ଖରା ତାପିକିରି ଛତ ଉପରୁ ଆସିଥିଲେ ନ। ସବୁଦିନ ସେ ଛତ ଉପରେ ଖରା ତାପି ଯାଏସନ୍, ଭଲ୍ ଲାଗ୍ସି। ଯେନ୍ତା କରୁ ତଲେ ଟିକେ ଥଣ୍ଡା ନାଇଁ ଲାଗ୍ସି କେଁ ବେଲେ ହେଥିର୍ ଲାଗି ଖରା ତାପିକିରି ଆଏସନ୍। ଆଉ ଏଇଟା ମା ବାପା ଆଉ ଇଏ କରି କଥା ହଉଥିଲେ ଇନ ବସିକରି। ଆଉ ଇଟା ଇଏ ଯାଇଥିଲେ ମାର୍କେଟ ଆଡ଼େ ବେଲେ ଗୁପଚୁପ ଆଣିଥିଲେ, ବଟ୍ ସକାଲୁ ସକାଲୁ କିଏ ଗୁପଚୁପ ଖାଇବା? ବେଲେ ଏଇଟାକେ ରଖିଦେଇଥିଲି, ମାନେ ଫ୍ରିଜ ତ ନାଇଁ ରଖି, ଫ୍ରିଜ କେନ ରଖି ହେବା କି? ବେଲେ ଏଇଟା ରଖିଥିଲୁ, ସନ୍ଧ୍ୟାରେ ଖାଇମା ବୋଲି ମା ସାଙ୍ଗେ କଥା ଲାଗୁଥିଲୁ, ଏଇଟା ରଖିଦେଇଥିଲି ଫ୍ରିଜ ଉପରେ। ଏଇଟା ସକାଳ ଟାଇମ୍ ହେଇଥିଲା 9:30। ସମସ୍ତେ ଜଳଖିଆ କରି ସାରିଲେ ଆଉ ନିଜ ନିଜର କାମ କରୁଥିଲେ। ବାପା ଯାଇଥିଲେ ଛତ ଉପରକେ, ଇଏ ନ ମୋ ସାଙ୍ଗେ କିଚେନରେ ଥିଲେ, ମା ତାଙ୍କର କାଁ କାଣା କରୁଥିଲେ ନ, ଆଉ ମୁଇଁ ବନଉଥିଲି ଦୁଇପହରର ଖାଇବାରଟା। ଏଇଟା ଗୁଆଁ ସେମି ଆଉ ଆଲୁକେ ମୁଇଁ ସିଝେଇ ଦେଇଥିଲି। ଗୁଆଁ ସେମି ଆଉ ଆଲୁ ବେସର କରୁଥିଲି ଆଜି। ଭଲ୍ ଲାଗ୍ସି ଏନ୍ତା ଗୁଆଁ ସେମି ଆଲୁ ବେସର ଦେଇକିରି ସୁରଷୋ ବଟା ତାର ମାନେ ହାଲକା ସେ ମୁଇଁ ସିଝେଇ ଦେଇଥିଲି ଟିକେ ଜେରି ଅଲଗେଇ କରି, ଆଉ ପରେ ଫେର୍ ସିଝେଇକିରି ଅଲଗେଇ କରି ଫେର୍ ଥରେ ଜେରି ଟିକେ ଟିକେ ଥିସି ବେଲେ ସେ ଟିକେ ବି ଅଲଗେଇ ଦେଲି, ନହେଲେ ଖାଇଲା ବେଲେ ଟିକେ ଅଟକିସି। ଏନ୍ତା ଫ୍ରାଏ କରି ଦେଖିବେ ଯଦି ଆପଣମାନେ ଅଲଗା ଷ୍ଟାଇଲର ବି କରସନ୍, ବହୁତ ଟାଇପ୍ର ଗୁଆଁ ସେମି କରସନ୍, ବଟ୍ ଏନ୍ତା କରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ସବୁ ରାନ୍ଧି ରୁନ୍ଧା ସାରିଲି ଆଉ ଇଏ କହିଲି କି ଚାଲ ଛତ ଉପରେ ଖାଇମା ବୋଲି। ଆଉ ମତେ ବି ବହୁତ ଭଲ ଲାଗ୍ସି ଖରାରେ ବସିକିରି ଖାଇବାରଟା। ଟିକେ ପଛେ ଖାଅ, କିନ୍ତୁ ଭଲ ଲାଗ୍ସି ଉପରେ ବସିକିରି। ଆଉ ବହୁତ ଦିନ ଆମେ ନାଇଁ ଖାଇଥାଇନ ଉପରେ। ଯେତେବେଲେ ମୁଇଁ ସାନଟେ ଥିଲି, ସାନ ଥିଲି ବେଲେ କାଣା କି ବେଶୀ ଦିନ ନୁହେଁ ହୋଇ ହାଲେ ହାଲେ ଆଏ ଆମର୍ ଘରେ, ମାନେ ମୋର୍ ମା ଘରେ ଏନ୍ତା ସମସ୍ତେ ନାନୀ ଦାଦା ମାନେ, ଆମେ, ମୋର୍ ଭାଇ, ମୋର୍ ନାନୀ ସଭେ ଏନ୍ତା ଦୁଆରେ ବସିକିରି ଖାଉଁ। ଏଛେନ୍ ତ ଘର୍ ଚେଞ୍ଜ ହେଇଗଲାନ ବେଲେ ଆଉ କେହି ଦୁଆରେ ନାଇଁ ବସବାର୍। ଯଦି ଗଲେ ଛତ ଉପରେ ଖାଇସୁଁ, ନହେଲେ ଘରେ ହିଁ ଖାଇବାରଟା ଏ। ବଟ୍ ଇନ ଭଲ୍ ଲାଗ୍ସି ବେଲେ ମୁଇଁ ଦିନେ ତାକୁ କହିଲି କି ଦିନେ ଖାଇମା ଛତ ଉପରକେ ଯାଇକରି ବେଲେ ଭଲ୍ ଲାଗ୍ବା ବୋଲି। ବେଲେ ଇଏ ବୋଇଲେ କି ଚାଲ ଆଜି ଆନ, ଆଜି ଖାଇମା ଉପରେ ବୋଲି। ବେଲେ ମୁଇଁ ଆଉ ଇଏ କରି ସବୁ ବୋହି ଆନଲି ଉପରକେ, ଆଇନେ ଉପରେ ଖାଉଥିନୁ। ତଲେ ମା ଖାଇସାରିଥିଲେ ନ। ମୋର୍ ସବସ୍କ୍ରାଇବର୍ସ କି ମୋର୍ ଭିଉଅର୍ସ ମାନେ ଯଦି ଦେଖୁଥିବେ ଏଇ ଭିଡ଼ିଓଟା ବେଲେ କମେଣ୍ଟରେ ବତାବେ କି ଆପଣମାନେ ବି କେବେ ଏନ୍ତା ଖରାରେ ବସିକିରି ଖାଇଛନ୍ କେଁ, ଇ ମଜାଟା ନେଇଛନ୍ କେଁ, କେତେ ଭଲ୍ ଲାଗ୍ସି ଇ ଟାଇମଟା ମାନେ ଖରାତି ବସିକିରି ଖାଇଲେ ଯେ। ଆଉ ଅବଭିୟସଲି ଗାଁ ମାନତେ ତ ପ୍ରାୟ ସମସ୍ତେ ଏନ୍ତା ଖାଏସନ୍। ହଁ, ଇନକେ ଆସିଲା ଦିନ ମୁଇଁ କେଭେ ନାଇଁ ଖାଇଥାଇନ, ଇନକେ ବୋଲି ନାଇଁ, ହେଟା ପୁରୀ କହୁଛେ, ମାନେ ଆଗରୁ ବି ବହୁତ ଆଗରୁ ମୁଇଁ ନାଇଁ ଖାଇଥାଇନ ବୋଲେ ମତେ କେତେ ଖୁସ ଲାଗୁଥିଲା ଇନ ଆଜି ଖାଉଥିଲି ଯେ।
ସିନା।
ଉପାସ ଏକା ଧୋତି ପିନ୍ଧିଥିବେ ଆଉ ପୁରା ନଡ଼ିଆ ତେଲ ଗୋଡ଼େ ହାତେ ରଗଡ଼ି ରଗଡ଼ି ମାଖବେ ଘାଏ ବାଗିର୍ ଖରାଥି। ଆଉ ବେଲ୍ ବୁଡ଼ବା କି ପୁରା ବୁଢ଼ା ମାନେ ବିଡ଼ି ବୁଡ଼ା ଧରିକିରି ଯେନ୍ ହିସାବେ ବସିକିରି ତାସଟେ ଖେଲବେ ଗାଁ ଖୁଲି ଯେ।
ସେ ତାର ନ ଶାନ୍ତି ନ କିଛି ନା।
କିଛି ନାଇଁ ତ ମୁଇଁ ଭାବସି ଆଇକା ଆନିକରି ତାସ୍ ଖେଲବି।
ଯେନା ହାତ ଦିଏ ବଜ। ଓ ସୋନା, ଓ ସୋନା।
ଇଟା ମୁଇଁ ଆଉ ଇଏ କରି ଖାଇ ସାରିଥିଲୁ ନ, ଆଉ ମା ବି ଉପରେ ଥିଲେ। ମା ସବୁଦିନ ସକାଲେ ଏକା ପାରାମାନଙ୍କୁ ଚାଉଲ ଦେଇ ଆଏସନ୍। ଆଜି ବୋଲି ନାଇଁ, ବହୁତ ଆଗରୁ ସେ ଦଉଛନ୍ ପରେ, ବରଷ ବରଷ ହେଇଗଲାନ। ବେଲେ ପାରା ମାନେ ନା ତାହାକୁ ଚିହ୍ନି ଯାଇଛନ୍। ସକାଲେ ବି ଦେଇଥିଲେ, ଆଉ ଏଇଟା ଦୁଇପହରେ ଏକା ଆମେ ଖାଉଥିନୁ ବେଲେ ବି, ତାର ମାନେ 1 ବଜେ ଆଡ଼େ ବି ଆସିଥିଲେ ଯେ ତାହାକୁ ଦେଖସନ୍ କି ଛତ ଉପର କି ମା ଆଏସନ୍ କି ସେ ପାରା ମାନେ ବି ପାଖର ପାଖର ଘର ଉପରେ ଥିସନ୍ ନା, ବେଲେ ସେ ମାଙ୍କୁ ଦେଖସନ୍ କି ପଲେଇ ଆଏସନ୍। ବେଲେ ଇନ ମାଙ୍କୁ କହିଲୁ କି ଆଉ ଟିକେ ଚାଉଲ ଦେଇଦିଅ, ଆସିବେ ପାରା ମାନେ, ମୁଇଁ ଭିଡ଼ିଓ କରମି ବୋଲି। ବେଲେ ଦେଖୁନ୍ ଇନ କେତେ ସୁନ୍ଦର, ମାନେ ଇଟା କମ୍ ଆସିଛନ୍, ନହେଲେ ସକାଳ ଟାଇମ୍ ଥି ପୁରା ବହୁତଟେ ଆଏସନ୍ ଏନ୍ତା।
ଉଲ୍ଟେଇ ଦେମି ନ। ହଁ।
ଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଟିକେ। ସନ୍ଧ୍ୟା 6:30 ହେଇଯାଇଥିଲା ନ। ଆମେ ଜଣଙ୍କର ଘରକେ ଯାଇଥିଲୁ, ମାନେ ବାପାଙ୍କର ସାଙ୍ଗ ଗୁଟେ ଘରକେ, ଭାତ ଖୁଆ ଘରଟେ। ବେଲେ ସେନୁ ଗୋଟେ ଜଷ୍ଟ ରିଟର୍ନ ହଉଥିଲୁ, ସଭେ ପଲେଇ ଆସିଥିଲୁ ନା, ମାନେ 8:30, 8 ବଜିଥିଲା, ପଲେଇ ଆସିଲୁ ଜଲ୍ଦି ଟିକେ। ଇନ ସକାଲେ କାଜି ଇଏ ଗୁପଚୁପ୍ ଆନିଥିଲେ, ମା ଖାଉଥିଲେ, ମୁଇଁ ବି ଖାଇଲି ଦୁଇଟା, ବଟ୍ ମାଙ୍କୁ ବି ବହୁତ ପସନ୍ଦ ଗୁପଚୁପ୍, ଇନ ଖାଉଥିଲେ। ତାପନେ ଇଏ ଯାଇଥିଲେ ଛକ ଆଡ଼େ।
ଲିଙ୍କ୍ ସବଜି ଏକ ରୁଟି ହବା। ଭାତ
ଆଲୁ ସରିଗଲା କାଜେ ମା ଆଲୁ ଦେଇଛି। ଆଁ।
ଭାତ ନି କମି ଯାଇଛି।
ହଁ। ସରିଗଲା।
ଧାନ କେତେ ବସ୍ତା ଗଲାନ? ଶୀତ ଏତେ ନି ନ, ଆଜ କମ ଅଛି। ଅଛନ୍ କେଁ? କେନେ ତମର ଘର କେ ରହିବେ କି? କେନ୍ତା ବୋଲେ ଆଇଲେ ଯେ? ଓହୋ, କାମ ଦିନେ ଏତେ କାନ। କାଁ ବଢ଼ିଆ। କିଛି ମୁଡ୍ ନୁ ରହେ। ହୁଏ, ଆମେ ସେ ଲୁଇସିନ୍ ଯାଇଥିଲୁ, ଗୋଟେ କାମ ଥିଲା ଯେ ସେ ଭାତ ଖୁଆ କରୁଥିଲା ତ ବୋଲେ ଦିନେ ଯାଇ ନି ପାରିଲୁ। ଗୋଟେ ଦିନ ଡ୍ୟୁଟି ଥିଲା ତାର। କାଲକେ ପଲାବେ ସକାଲେ ଆଉ। ଠିକ ଅଛି ଦିନେ। ଥଣ୍ଡା ଲାଗୁଛି।
ଆଜି ସନ୍ଧ୍ୟାରେ ମାନେ ରାତି ରୁଟିରେ ଆମେ ବାଇଗଣ, ଟମାଟର ଆଉ ଆଲୁ ଭର୍ତ୍ତା କରମୁ ବୋଲି ଭାବିଥିଲୁ। ଆଉ ଇନ ଯେନ୍ ଜୁଏ ତାପୁଥିଲେ, ମାନେ ଯେନ୍ତା କରି ହଉ ଜୁଏରେ ଅଲଗାଟା, ମାନେ ଚୁଲିରେ ପୋଡ଼ାଲେ ଯେନ୍ତା ଲାଗ୍ସି କି ହେନ୍ତା ଟେଷ୍ଟ ଲାଗ୍ସି। ବେଲେ ମା ବୋଇଲି କି ଏନ୍ତା କରୁ, ଭଲ୍ ଲାଗ୍ସି ଇଟା ବୋଲି। ଆଉ ଆଜି ଗ୍ୟାସ୍ରେ ନାଇଁ ପୋଡ଼େଇନ ମୁଇଁ, ଜୁଏ ତ ତାପୁଥିଲି, ଜୁଏ ତ ଥିଲା ବି ଇନ।
ବୋଲେ କେତେ ବଢ଼ିଆ ଲାଗ୍ସି ଏନ୍ତା। ବେଲେ ଟମାଟର ଦୁଇଟା, ଆଲୁ ଆଉ ବାଇଗଣ କରି ଇନ ପୁଡ଼ଉଥିଲୁ ଆମେ। ଆଉ ଇଆଡ଼େ ମାଇଁ ଫୋନ୍ କରିଥିଲେ ଅଏଲାମାଲର, ବେଲେ ବାପା କଥା ହଉଥିଲେ। ତାଙ୍କରଟା ହେନ୍ତା ନୁହେଁ, ସନ୍ଧ୍ୟା ଟାଇମ୍ରେ ଟିକେ ଫ୍ରି ରହେସନ୍ ବେଲେ ସମକୁ ଫୋନ୍ ଟିକେ ଟିକେ କରସନ୍। ସକାଳ ଟାଇମ୍ ତ କେତେବେଲେ ମେଡ଼ିସିନ୍ ଖାଉଛନ୍, କେତେବେଲେ ଶୋଉଛନ୍, କେତେବେଲେ ଖରା ତାପି ଯାଉଛନ୍, ତ କେତେବେଲେ ଛକ୍ ଆଡ଼େ ତାଙ୍କର କାଁ କାଣା କାମରେ ଯାଉଛନ୍।
କାଁ କରି ଯିବେ ଦିଲ୍ଲୀ, କାଁ କରି?
ନାଇଁ, 15 ଦିନ।
ପାଣି ଟିକେ ପିଇଲେ।
ଆନିବି ପାନ୍?
ଜାଣା ଖାଇଲେ ସଟକି, ମୁଢ଼ି ମୁଠେ ଖାଇଲେ ସଟକି, ପାଏନ୍ ପିଇଲେ ସଟକି। ପାଏନ୍ ପିଇଲେ ସଟକି ଦଉଛି।
ହଁ, କାଁ ହେଲା ଗୋ, ବଡ଼ା ହସ।
ଛାଲି ପୁରା ରହିଗଲା ନି ସେ।
ହଁ।
କେତେ ଛାଲି ରହିଗଲା, ଆମେ ତ ଖାଲି।
ଆନିଦେବି ଗୋ, ପାନ୍ ଆନିଦେବି।
ଏଥର ପରେ ଏନ୍ତା করে ବନି କରି କିଛି ଗୋଟେ ହାର୍ଟ ଆଟାକ୍ ଆଠ ହେବାର ବନି ଶୋଇଦେବି ବସିଦେବି ନେଇ ବୋଧେ।
ମାକୁ ପାନ୍।
ମସ୍ତ ଲାଗୁଛି।
ଚାଲି। ହଁ, ଆଉ।
ଖାଇମୁ ଆମେ ଯାହା ଖାଇବୁ ଖାଇବୁ, ଆଡ଼ିକି ନେଇ ଖାଇଲେ।
କାଣା ଖାଇଲ ବୁଝିଲ?
କମ୍ ଖାଇସୁଁ ଆମେ, ବୁଲସୁଁ ଥଣ୍ଡା ପିଇ।
ଭଲ ଅଛି।
ଯେନ୍ ଝାଡ଼ଟେ ଲାଗୁଛି ଆଉ ଥଣ୍ଡା ବାଜୁଥିବ।
ବାହାରେ ଲାଗୁଥିବା।
କାନେ ନି ଲଗେଇଥିବ ମଜା।
ଏମିତି ସବୁ କଲା ହେଇଯିବା ବୋଲଛି ଜାଣିଲେ ଟିକେ ଜାଣିଲେ।
ନିହାଲ।
ନିହାଲ।
ହେଟା ଦୂର ଦୂର ଜଲଲେ ହେସି। ଏଟା
କହୁଛି ମାନେ ଧୂଆଁ।
କି ଡେଙ୍ଗା କେବେ
ହଁ ତ।
ହେଇଥିଲେ ଟିକେ ଟିକେ ହେଇଥିତା।
ହେନ୍ତା କହୁଛି।
ଇନ ଦେଖୁନ୍, ଯେନ୍ ପୁଡ଼େଇଥିଲେ ମା ବାଇଗଣ ଆଉ ଟମାଟରଟା, ହେଟା ତ ହେଇଗଲାନ।
ଏଇଟା ବାହାର ଟେବୁଲ ଦେଇଛି।
ଆଲୁଟା ଟିକେ ସେ ଖାର୍ ଥି ଧୀମି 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 ଆଞ୍ଚରେ ପୁଡ଼ଲେ ଭଲ୍ ଲାଗ୍ସି, ମାନେ ଭଲସେ ସିଝସି ଆଉ ନାଇଁ ପୁଡ଼ିଯାଏ ସଡନ୍ ବୋଲି ଟିକେ ନୁହେଁ କରନ।
ଟେବୁଲ ଦେଇଛି, ଆଣିଦେବି।
ଆଉ ଟମାଟର ଆଉ ବାଇଗଣ କେ ଇନେ ପୁଡ଼ଉଛନ୍।
12 ଟଙ୍କା 50 ପଇସା।
ଆମେ ଯେନ୍ ଥର ବି ଆଏସୁଁ, ବାପା ସବୁବେଲେ କହେସନ୍ କି ତମେ ଦୁହେଁ ଅଛ ଯେ କେତେ ଭଲ୍ ଲାଗୁଛେ, ସବୁବେଲେ ନଥାଇ ତ ନାଇଁ ଯାଏ ତ ଭଲ୍ ଲାଗ୍ସି, ଚାରି ଜଣ ମିଶିକିରି ଥିଲେ, ଗୁଟେ ଜାଗାରେ ଥିଲେ, ଅଲଗା ଅଲଗା ନାଇଁ ହେତା ଲେଖି ଲାଗ୍ସି ବୋଲସନ୍ ଯେ କାଁ କରବେ, ଜବ୍ ଲାଗି ବୋଲି, କ୍ୟାରିୟର ଲାଗି ବୋଲି ତ ଯେନ୍ତା କରି ବାହାରେ ରହିବାର୍ ଲାଗି ପଡ଼୍ସି।
ମୋର୍ ଚୁଲି ଗୁମର ଲାଗୁଛି। ଘରକେ ଯିବି ମୁଇଁ ତୁମର ଏଥର ରହ ମକରତି। କହିଲୁ ଆଗକୁ ଦାଦୁର ଗୁମର ଲାଗିଯିବା, ମୁଇଁ ମରିଯିବି ଫାଲକେ, ଲେକିନ ଦାଦୁର ଗୁମର ଲାଗିଯିବା।
ତମେ ତ ଦାଦୁ ସାଙ୍ଗେ ବଢିଆ କଥା ହଉଥା, ତମର ବଢିଆ ଟାଇମ୍ ପାସ୍ ହତା ବାପା।
ଜମାନା।
ସେ ଦୁକାନରେ ବସୁଛନ୍, ଆସି ନି ପାରବା।
ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ତାକି ବାକିମାନେ ବି ଦେଖିପାରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ହିଟ୍ କରିଦେବେ, ତାକି ଯେତ୍କି ବି ମୋର୍ ନୂଆ ନୂଆ ଭିଡ଼ିଓ ମାନ ଆସବା, ନୋଟିଫିକେସନ୍ ସବୁ ଆପଣମାନଙ୍କ ନିକେ ଆଗ ପହଞ୍ଚି ପାରବା। ସୋ ଆଜିର ଭ୍ଲଗ୍ରେ ଏତ୍କି, ଦେଖାମି ଫେର୍ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଆଉ ଗୋଟେ ଭ୍ଲଗ୍ରେ। ରହିଲି, ଜୁହାର।